ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଓଡ଼ିଆ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ସପ୍ତାହରେ ଆପଣଙ୍କର ଟିପ୍ସ କ'ଣ ଯାଉଛି। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର କିଛି କାରଣ ନଥାଇକି ଆପଣଙ୍କର ନକାରାତ୍ମକ ଉର୍ଜା ବହୁତ ଜଲ୍ଦି ଡେଭଲପ୍ ମଧ୍ୟ ହୋଇଯାଇଥାଏ। ତେବେ ଆମେ ଭାବୁ ଆମେ ତ କିଛି କରିନୁ, ତେବେ ଆମର କ'ଣ ପାଇଁ ନକାରାତ୍ମକ ଉର୍ଜା ଡେଭଲପ୍ ହେଲା? ବେଳେବେଳେ ଦେଖାଦେଇଥାଏ ଯେ ଆମେ ଜାଣତ ହଉ ଅଜାଣତରେ ହଉ ବେଳେବେଳେ ଜୋତାକୁ ଏପଟ ସେପଟ ଥୋଇ ଦେଇଥାଉ କିମ୍ବା ଜୋତାର ରଙ୍ଗ ୟୁଜ୍ କରିଦେଇଥାଉ, ଯାହାଦ୍ୱାରା କି ଆମର ନେଗେଟିଭ୍ ଉର୍ଜା ଡେଭଲପ୍ ହୋଇଯାଇଥାଏ, ଯେଉଁଟା ନେଗେଟିଭ୍ ଏନର୍ଜି କହୁଛୁ, ନେଗେଟିଭ୍ ଏନର୍ଜି ଡେଭଲପ୍ ହୋଇଥାଏ ଏବଂ କାମ ଗୁଡ଼ାକ ଆମର ହଉ ହଉ ଅଟକିଯାଏ। ତେବେ ଦର୍ଶକ ବନ୍ଧୁ, ଜୋତା ଏମିତି ଏକ ଜିନିଷ ଯେଉଁଟାକି ଆପଣଙ୍କୁ ଲାଇଫକୁ ଉଠେଇ ଦେଇଥାଏ ମଧ୍ୟ ଏବଂ ବର୍ବାଦ ମଧ୍ୟ କରେଇ ଦେଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏହି ଜୋତା ବିଷୟରେ। ଜୋତା ଆପଣଙ୍କର ପାଦରେ ଯେତେବେଳକୁ ପିନ୍ଧୁଛନ୍ତି, ସବୁବେଳେ ଟ୍ରାଏ କରିବେ ନିଜ ରୋଜଗାରରେ ନିଜେ ଆପଣଙ୍କର ଜୋତାଟାକୁ କ୍ରୟ କରିବାକୁ। କାହାର ଗିଫ୍ଟ ଦେଇଥିବା ଜୋତା ଆପଣଙ୍କର ୟୁଜ୍ କରନ୍ତୁ ନାହିଁ, କିମ୍ବା ଜୋତା ଆଦି ଆପଣ କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର କରନ୍ତୁ ନାହିଁ। ଜୋତା ଆପଣଙ୍କର ଯଦି ଆପଣଙ୍କର ନିଜେ ୟୁଜ୍ କିଣିକି ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଲକି ଜୋତା ହୋଇଥାଏ ଏବଂ ସେଇ ଜୋତା ପିନ୍ଧି ଆପଣଙ୍କର ଯେକୌଣସି କାର୍ଯ୍ୟାଳୟକୁ ଯାଉଛନ୍ତି କିମ୍ବା ଯେକୌଣସି ଏଜୁକେସନ୍ ହବ୍କୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଉନ୍ନତି ମଧ୍ୟ କରେଇ ପାରିବେ। ମାତ୍ର ଆପଣଙ୍କର ଗିଫ୍ଟ ଦେଇଥିବା ଜୋତା ଆପଣଙ୍କର ଅବନତି ଆଡ଼କୁ ଟାଣି ନେଇଥାଏ। ଜୋତା ଅଦଳ ବଦଳ କରି ପିନ୍ଧି ଦେଇଥାନ୍ତି। କାହାର ଜୋତାଟା ବହୁତ ସୁନ୍ଦର ହେଇଛି, ପ୍ରାୟତଃ ଝିଅ ପିଲାମାନେ ଏଇସବୁ କରିଥାନ୍ତି। କାହାର ଜୋତା ବହୁତ ସୁନ୍ଦର ହେଇଛି, ମୋତେ ଜୋତାଟା ତ ଜୋତାଟା ଦେଇଥା, ମୁଁ ଯାଉଛି ଟିକେ ବୁଲିକି ମାର୍କେଟ ବୁଲିକି ଆସିଲା ଭିତରେ ତୁ ଜୋତାଟା ପିନ୍ଧିକି ଯାଉଛି, ଆସିଲେ ତୋତେ ଦେଇଦେବି। ଏଇ ଭୁଲ ମଧ୍ୟ ବିଲକୁଲ କରନ୍ତୁ ନାହିଁ। କାହାର ୟୁଜ୍ କରିଥିବା ଜୋତା ଆପଣଙ୍କର ପାଦରେ ଧାରଣ କରନ୍ତୁ ନାହିଁ। କୁହାଯାଇଥାଏ ଯେ ଜୋତାଟା ଆପଣଙ୍କର ଶନି ଏବଂ କେତୁଙ୍କର ପ୍ରତୀକ। କେତୁ ମାନେ ଆପଣଙ୍କର ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତର କାମ କାର୍ଯ୍ୟ ହେଲା କେତୁଙ୍କର। ତେଣୁ ଆପଣଙ୍କର ଯେତେବେଳେ କେତୁ ଆପଣଙ୍କର ମୁଣ୍ଡକୁ ମଧ୍ୟ ଅସ୍ଥିର କରେଇ ଦେଇଥାଏ। ତେଣୁ କାହାର ୟୁଜ୍ କରିଥିବା ଜୋତାକୁ ଆପଣଙ୍କର ବ୍ୟବହାର କରନ୍ତୁ ନାହିଁ ପ୍ରଥମେ। ଏବଂ ବେଳେବେଳେ ଦେଖାଦେଇଥାଏ ଯେ ଦର୍ଶକ ବନ୍ଧୁ, ଆପଣଙ୍କର ଜୋତା ଘରକୁ ଯେତେବେଳକୁ ଆସୁଛନ୍ତି, ଜୋତା ପିନ୍ଧିକି ଡାଇରେକ୍ଟ ରୁମ୍ ଭିତରକୁ ପଶି ଯାଉଛନ୍ତି। ସେ ଆପଣଙ୍କର ହଲ୍ ହଉ କିମ୍ବା ଆପଣଙ୍କର ବେଡ଼ରୁମ୍ ହଉ କିମ୍ବା ଆପଣଙ୍କର କିଚେନ୍ ହଉ, ଆପଣଙ୍କର ବାରଣ୍ଡା ହଉ, ଆପଣଙ୍କର ଜୋତା ପିନ୍ଧିକି ପଶି ଯାଉଛନ୍ତି। ତେଣୁ ଆଭଏଡ଼ କରନ୍ତୁ ଜୋତାଟାକୁ ଆପଣଙ୍କର ଘର ଭିତରକୁ ନେବା ପାଇଁ, କାହିଁକି ନା ନେଗେଟିଭ୍ କ୍ରସ୍ କରି କରି ଆସୁ, ଯେଉଁଟାକି ଆମର ଜୋତା ବାଟ ଦେଇକି ଆସିଥାଏ। ତେଣୁ ଆପଣଙ୍କର ଜୋତା ଯେତେବେଳକୁ ଆପଣଙ୍କର ଘର ଭିତରକୁ ନେଉଛନ୍ତି, ସେଇଠି ଆପଣଙ୍କର ନେଗେଟିଭ୍ ଏନର୍ଜି ଆସିଯାଇଥାଏ। ତେଣୁ ଜୋତାଟାକୁ ଆପଣଙ୍କର ସବୁବେଳ ପାଇଁ ବାହାର ଜୋତା ବାହାରେ ଓହ୍ଲେଇକି ଆସନ୍ତୁ ଏବଂ ଜୋତା ଆପଣଙ୍କର ଘରେ ମଧ୍ୟ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଜୋତା ଆପଣଙ୍କର ଛିନଛତ୍ର କରିକି ପକାନ୍ତୁ ନାହିଁ। ଆପଣଙ୍କର ଜୋତା ପେୟାର ଅନୁଯାୟୀ ମଧ୍ୟ ରଖନ୍ତୁ। ଗୋଟେ ଜୋତା ଆପଣଙ୍କର ଏଠି, ଆଉ ଗୋଟେ ଜୋତା ଆଉ କେଉଁଠି, ସକ୍ସ ମଧ୍ୟ ଆପଣଙ୍କର ଏପଟ ସେପଟ ପକାଇ ଦେଉଛନ୍ତି। ସେଇଭଳିଆ କଲେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରବଳ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯୋଗ ଥାଏ, ଯେଉଁଟାକି ଆପଣଙ୍କର ରୋକି ମଧ୍ୟ ପାରିବେ ନାହିଁ। ତେଣୁ ଆପଣଙ୍କର ଟ୍ରାଏ କରନ୍ତୁ, ଜୋତା ଆପଣଙ୍କର ଆଣୁଛନ୍ତି ବାହାରେ ରଖନ୍ତୁ। ଯଦି ବାହାରେ ନ ରଖୁଛନ୍ତି, ସୁବିଧା ନ ହେଉଛି, ଜୋତା ଆପଣଙ୍କର ବାହାରେ ଓହ୍ଲେଇକି ଆପଣଙ୍କର ହାତରେ ଧରିକି ଆପଣଙ୍କର ର୍ୟାକ୍ ପର୍ଯ୍ୟନ୍ତ, ସୁ ର୍ୟାକ୍ ପର୍ଯ୍ୟନ୍ତ ଆଣନ୍ତୁ। ସୁ ର୍ୟାକ୍ଟା ବେଳେବେଳେ ଦେଖାଦେଇଥାଏ ଯେ ବହୁତ ଲୋକ କ'ଣ କରନ୍ତି, ଜଷ୍ଟ ଡୋର୍ ପାଖରେ ହିଁ ରଖିଦିଅନ୍ତି, ଡୋର୍କୁ ଲଗେଇକି କରିଦିଅନ୍ତି। ମାତ୍ର ସେମିତି କରିବା ଉଚିତ ନୁହେଁ। ଆପଣଙ୍କର ସୁ ରେକ୍ ଆପଣଙ୍କର କେବେ ହେଲେ ଘରର ଅଗ୍ନିକୋଣ ଏବଂ ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗ ଏବଂ ଆପଣଙ୍କର ପୂର୍ବ ଦିଗ, ଏଇ ଦିଗରେ ଭୁଲରେ ମଧ୍ୟ କରିବେ ନାହିଁ। ସେଇ ଦିଗରେ କଲେ ଆପଣଙ୍କର ଯେଉଁ କମ୍ୟୁନିକେସନ୍, ଆପଣଙ୍କର ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବାର ସ୍କିଲ୍, ସେଇଟା ନଷ୍ଟ ହେଇଯାଇଥାଏ। ଫାଇନାନ୍ସ ମ୍ୟାଟର ଷ୍ଟପ୍ ହେଇଯାଇଥାଏ, ଏଜୁକେସନ୍ ଲାଇନ୍ରେ ଡିଷ୍ଟର୍ବ ଆସିଯାଇଥାଏ। ସେଥିପାଇଁ ସୁ ର୍ୟାକ୍ଟାକୁ ଆପଣ ସବୁବେଳେ କ'ଣ କରିବେ, ଘରର ଦକ୍ଷିଣ ଦିଗ ହେଉ, ଦକ୍ଷିଣ ପଶ୍ଚିମ ଦିଗ ହେଉ, ଖାଲି ପଶ୍ଚିମ ଦିଗ ହେଉ, ଉତ୍ତର ପଶ୍ଚିମ ଦିଗ ହେଉ, ଏଇ ଦିଗରେ ଆପଣଙ୍କର କରିବାକୁ ଟ୍ରାଏ କରିବେ। ହେଲେ ଆପଣଙ୍କର ଯେତିକି ନେଗେଟିଭ୍ ଏନର୍ଜି ରହିବ, ସେଇଟା ଆପଣଙ୍କର ଏତେ ପ୍ରଭାବ ପକାଇ ପାରିବ ନାହିଁ। ତା ଛଡ଼ା ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ରୋଷେଇ ଘରେ ମଧ୍ୟ ଜୋତା ପିନ୍ଧିକି ପଶି ଯାଉଛନ୍ତି। ରୋଷେଇ ଘରେ ଭୁଲରେ ମଧ୍ୟ ଜୋତା ପିନ୍ଧିକି ପଶନ୍ତୁ ନାହିଁ। ରୋଷେଇ ଘର ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ରହିବା ସହିତ ସବୁବେଳେ ପାଦ ଆପଣଙ୍କର ତଳେ ରଖିକି, ଭୂମି ଉପରେ ପାଦ ସ୍ପର୍ଶ କରିକି ଆପଣଙ୍କର ରୋଷେଇ କରିବା କଥା। ତେଣୁ ରୋଷେଇ ଘରେ କେବେ ହେଲେ ଜୋତାଟାକୁ ପୁରାନ୍ତୁ ନାହିଁ ଏବଂ ଜୋତା ଧରିକି ଆପଣଙ୍କର କେବେ ହେଲେ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, କାହିଁକି ନା ପଇସା ପତ୍ରକୁ ଆମର ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି।
ତେଣୁ ଆପଣଙ୍କର ଆଗରୁ ସିନା ଧାନ ଚାଉଳ ହେଉଥିଲା ବୋଲିକିରି ଆମେ ଯେଉଁ ଠାକୁର ବସଉଛୁ, କହୁଛୁ ମାଣରେ ଆମର ଠାକୁର ବସେଇଲୁ, ଧାନରେ ଠାକୁର ବସେଇଲୁ। କିନ୍ତୁ ଆଜିକାଲିକା ଡେଟ୍ରେ ଆମର ଧାନ, ଆମର ସବୁ ଆପଣଙ୍କର ମାନେ ଫାଇନାନ୍ସଟା, ଆପଣଙ୍କର ପଇସାଟାକୁ ଆମର ବିଚାର କରାଯାଇଥାଏ। ତେଣୁ ଆପଣଙ୍କର ଜୋତା ପିନ୍ଧିକି କେବେ ହେଲେ ଆପଣଙ୍କର ପଇସା ପତ୍ର କାରବାର କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ବୃହସ୍ପତି ଆପଣଙ୍କର ପଇସା ପତ୍ର ମ୍ୟାଟର ଏବଂ ଆପଣଙ୍କର କେତୁ ହେଉଛନ୍ତି ଆପଣଙ୍କର ଜୋତାର, ଏବଂ ବୃହସ୍ପତି କେତୁ ମିଶିଗଲେ ଗୁରୁଚଣ୍ଡାଳ ଯୋଗ ମଧ୍ୟ ହେଇଯାଇଥାଏ। ତେଣୁ ଆପଣଙ୍କର ଚପଲ ଖୋଲିକି ସବୁବେଳେ ପଇସା ନେଣଦେଣ କରନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଅଫିସ୍ ରୁମ୍ ହେଉ କିମ୍ବା ଆପଣଙ୍କର ଆପଣ ନିଜର ଷ୍ଟଡି ରୁମ୍ ହେଉ, ସବୁବେଳେ ଜୋତାଟାକୁ ଆପଣଙ୍କର ବାହାର କରିକି ଆପଣଙ୍କର ପିନ୍ଧିବେ, ମାନେ ଆପଣଙ୍କର ବାହାର କରିକି ରୁମ୍ରେ ଆପଣଙ୍କର ପଶିବାକୁ ଟ୍ରାଏ କରିବେ। ଯଦି ଆପଣଙ୍କର ଶୀତ ହେଉଛି, ଥଣ୍ଡା ଲାଗୁଛି, ଯଦି ଜୋତା ଆପଣଙ୍କର ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ କପଡ଼ା ଜୋତା ମିଳୁଛି, ତାକୁ ଆପଣଙ୍କର ୟୁଜ୍ କରିପାରିବେ। ମାତ୍ର ଦର୍ଶକ ବନ୍ଧୁ, ଜୋତା ମଧ୍ୟ ଆପଣଙ୍କର ଲାଇଫକୁ ଉନ୍ନତି କରିଦେଇପାରେ, ଅବନତି ମଧ୍ୟ କରିଦେଇପାରେ। ତେଣୁ ଜୋତାର ଆପଣଙ୍କର ୟୁଜ୍ଟାକୁ ସବୁବେଳ ପାଇଁ ବାହାର ପାଇଁ ରଖନ୍ତୁ, ଭିତର ପାଇଁ ରଖନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ଏଇଭଳିଆ ବାସ୍ତୁ ଟିପ୍ସ କ'ଣ କ'ଣ ପଡ଼ୁଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ମାତ୍ର ବିଦାୟ ନେବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହୁଛି, ଧନ୍ୟବାଦ।